2 ଜୁନ୍ ସୋମବାର, ଚନ୍ଦ୍ରମା ଅଛନ୍ତି ମଘା ସିଂହରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 6, ସୂର୍ଯ୍ୟାସ୍ତ 6ଟା 22। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କର୍ପୂରର ଆଳତି ଜଳାନ୍ତୁ, କର୍ପୂର ଜଳ ମଧ୍ୟ ରଖନ୍ତୁ। ଅଫିସର ଟେବୁଲ ଉପରେ କର୍ପୂର ଜଳ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ, ବହୁତ ବାସ୍ତୁ ଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଉପରେ ଜାଣିବା। ଆଜି ଅଛି ସପ୍ତମୀ, ଜ୍ୟେଷ୍ଠ ଶୁକ୍ଳ ସପ୍ତମୀ ଅଛି। ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟନାରାୟଣ। ଆପଣ ଆଜି ସପ୍ତମୀ ତିଥିରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିକି ଓଁ ସବିତ୍ରେ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ଭାସ୍କରାୟ ନମଃ, ସୂର୍ଯ୍ୟଙ୍କର ଅନେକ ନାଁ ଅଛି, ଏ ନାଁରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନଙ୍କର ରବି ନାରାୟଣ ଜାତକରେ ଭଲରେ ନାହାନ୍ତି, ଆପଣଙ୍କୁ ଆଶୀର୍ବାଦ ମିଳିବ। ସପ୍ତମୀ ତିଥିରେ ସୂର୍ଯ୍ୟଙ୍କୁ ପୂଜା କଲେ ସୂର୍ଯ୍ୟଙ୍କର ଅଶେଷ କୃପା ମିଳିଥାଏ। ଆଜି ଚନ୍ଦ୍ରଙ୍କ ସହିତ କେତୁ ଅଛନ୍ତି। ଚନ୍ଦ୍ର କେତୁ ଯୋଗକୁ ଗ୍ରହଣ ଯୋଗ କୁହାଯାଏ। ଏଠୁ ହଠାତ୍ ମନ ଉଦାସ ହେଇଯିବ କାହାର, ହଠାତ୍ କିଛି ନ୍ୟୁଜ୍ ଶୁଣିବେ, ହେଲ୍ଥ ଇସ୍ୟୁ ହେଇଯାଇପାରେ। ସେଥିପାଇଁକି ଆଜି ସକାଳୁ ଓଁ ନମ ଶିବାୟ ଜପ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ, ଆପଣ ନିଜେ ମଧ୍ୟ ସ୍ନାନ କରନ୍ତୁ। ଆଜି ସ୍ପେଶାଲି ଚନ୍ଦ୍ର ହେଲେ ଙ୍କର ଇଷ୍ଟ ହେଲେ ମହାଦେବ। ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।